ଦେଖନ୍ତୁ, ଲକଡାଉନ୍ ଆରମ୍ଭ କଲା ମାତ୍ରେ କୌଣସି ପ୍ରକାର ଜିନିଷ ହଠାତ୍ କିନା ସଟ୍ କିନା ତଳକୁ ଖସେ ନାହିଁ। ଏଇଟା ଯେହେତୁ ଆଗରୁ ଅଲରେଡ଼ି ସମସ୍ତେ ସଂକ୍ରମିତ ହେଇଯାଇଛନ୍ତି ଆଉ ଆମର ଟେଷ୍ଟିଂ ବି ଜୋରଦାର ଚାଲିଛି, ତେଣୁ ବର୍ତ୍ତମାନ 2-3 ଦିନ 4 ଦିନ ଯାକେ ଏମିତି ଟିକେ ଅଧିକା ବାହାରିବ। ଆଉ ଲକଡାଉନର ଇଫେକ୍ଟ 5-6 ଦିନ ପରେ ହିଁ ଦେଖିବେ ଗୋଟେ ଯେଉଁ କର୍ଭଟା ପୁରା ଫ୍ଲାଟ୍ ହେବ ଏବଂ ଆଉ 5-6 ଦିନ ପରେ ତଳକୁ ଖସିବ। ତେଣୁ ଲକଡାଉନ୍ ନିହାତି ଭାବରେ କାମ କରିବ। ଲୋକମାନଙ୍କୁ ଯେତେବେଳେ ଅମାନିଆ ହେଲେ ସରକାର ବାଧ୍ୟ ହୋଇ ଲକଡାଉନ୍ କରିଛନ୍ତି। ଏହା ସତ୍ତ୍ୱେ ବି ଯଦି ଲୋକମାନେ ପୁଣି ଏହାକୁ ଲୁଚି ଛପି ଏ କାର୍ଯ୍ୟରେ ବାଧା ସୃଷ୍ଟି କରିବେ, ଲକଡାଉନଟାକୁ ଇଫେକ୍ଟିଭ ନ କରାଇବେ, ତାହେଲେ ଆମେ ପୁଣି ଆହୁରି ଅସୁବିଧାରେ ପଡ଼ିବା। କିନ୍ତୁ ମୁଁ ତ ଦେଖୁଛି ରାସ୍ତାଘାଟ ଶୂନଶାନ ହେଲାଣି। ଆଉ ଏଇ 3-4 ଦିନ 5 ଦିନ ଯେଉଁ ହାଇ ପିକ୍ ହେବ, ପିକ୍ ନ ହେଇପାରିଲେ ବି ମଧ୍ୟ ଏଇ ହାରରେ ଚାଲିବ। ତେଣୁ ଏଥିରେ କିଛି ଆତଙ୍କିତ ହେବାର ନାହିଁ, ଏଇଟା କିଛି ନୂଆ କଥା ନୁହେଁ। ଏଇଟା ଏବେ ଲୋକ କମି ଯାଇଛନ୍ତି, ଲୋକ ଆଉ ଆସୁନାହାନ୍ତି। ଆଉ ଆମର ଟେଷ୍ଟିଂ ପୁରା ବହୁତ, ଆମର ସେଣ୍ଟର 4ଟା ଜାଗାରେ କଲେକ୍ସନ୍ ହେଉଛି, 2ଟା ଜାଗାରେ ଆମର ଭ୍ୟାକ୍ସିନେସନ୍ ହେଉଛି। ଲୋକ ସଂଖ୍ୟା କମିଯାଇଛନ୍ତି। ଆମେ ସମସ୍ତଙ୍କୁ ଦୂରେଇକି ରହିବା ପାଇଁକି, ମାସ୍କ ପିନ୍ଧିବା ପାଇଁ ବହୁତ କଡ଼ାକଡ଼ି ନିୟମ କରିଛୁ। ପୋଲିସ ବି ମୁତୟନ ହେଇଛନ୍ତି, ସିକ୍ୟୁରିଟି ବି ମୁତୟନ ହେଇଛନ୍ତି, ମାଇକ୍ରେ ପ୍ରଚାର ହେଉଛି। ଆଉ ତେଣୁ ଏଇସବୁ ଜିନିଷ ଯେହେତୁ ଲୋକ ସଂଖ୍ୟା ବାହାର ଲୋକ ଏଠିକି ବି କମି ଆସିଲେଣି, ସାଧାରଣ ରୋଗୀ ଯେଉଁମାନେ ଥିଲେ, ଆଉ ତେଣୁ ମୁଁ ଭାବୁଛି ଆଉ 2-3 ଦିନ ଭିତରେ ସବୁ ଠିକ୍ଠାକ୍ ଆସିଯିବ।
ମେଡ଼ିକାଲ
4-5 ଦିନ ପରେ କୁହାଯିବ ସଂଖ୍ୟା କମିବ ରାଜ୍ୟରେ?
ହଁ, 3-4 ଦିନ ପରେ ତାର ଥିଓରି ହେଉଛି ସେଇଆ। କାରଣ ହଠାତ୍ କିନା ତ ଲୋକମାନେ ରହିଲା ପରେ ହିଁ ସଂକ୍ରମଣ କମିବ। ତେଣୁ ଯେଉଁଗୁଡ଼ାକ ଆଗରୁ ସବୁ ଯେଉଁମାନେ ସଂକ୍ରମିତ ହେଇଛନ୍ତି ସେମାନଙ୍କ ସଂଖ୍ୟା ତ ନିଶ୍ଚୟ ସେତିକି ରହିବ, ସେଇଟା ହଠାତ୍ ଧଡ଼କିନା କମେ ନାହିଁ ସେଇ ଜିନିଷ ଗୁଡ଼ା। ନାଇଁ, ଆମେ ତ ନିଜକୁ ଗର୍ବ ମନେ କରିବା ଯେ ଯାହା ହଉ ଆମ ସରକାରଙ୍କର ପଦକ୍ଷେପ ବଳରେ ବହୁତ କମ୍ ସଂଖ୍ୟାରେ 4 କୋଟି 4.5 କୋଟି ଲୋକ ସଂଖ୍ୟା ଭିତରେ ଜମା 19 ଜଣଙ୍କର ଡେଥ୍ ହେଉଛି। ଆଉ ଏଇଟା ବି ନିଶ୍ଚୟ ଇଏ ଯେମିତିକା ଆମର ସଂକ୍ରମିତଙ୍କ ସଂଖ୍ୟା ଯେତିକି କମିବ ତା ଅନୁପାତରେ ଇଏ ବି ମଧ୍ୟ ଧୀରେ ଧୀରେ କମିଯିବ। ଆମେ ତ ଭବିଷ୍ୟତ ଆମେ ଆଗରୁ ଜାଣିନେ କେହି, ଭବିଷ୍ୟତ ବିଷୟରେ ଖାଲି କଳ୍ପନା କରାଯାଇପାରେ, କିନ୍ତୁ ଭବିଷ୍ୟତ କେହି ଆଗରେ ଦେଖିନାହାନ୍ତି କେହି। କିନ୍ତୁ ଯେହେତୁ ଯେମିତି ଫାଷ୍ଟ ପରେ ସେକେଣ୍ଡ ଆସିଲା, କାହିଁକିନା ଆମେ ଲୋକମାନେ ଶୀଘ୍ର ମିଶିଗଲେ, ଅମାନିଆ ହେଲେ, ଆହୁରି ଘର ଟିକେ ଟିକେ କେସ୍ ଅଛି କିନ୍ତୁ ସେ କେସ୍କୁ ଅଣଦେଖା କରିକି ଚାଲିଲେ। ସେମିତି ଯଦି ଆମେ ସେକେଣ୍ଡ ଲହର ପରେ ପୁଣି ଆମେ ଯେତେବେଳେ ଭଲ ହେଇଯିବା, ପୁଣି ଅଳ୍ପ ଲୋକ ରହିବେ, ପୁଣି ଆପଣମାନେ ବିନ୍ଦାସ ବୁଲିବେ, ଅଯଥାରେ ବଜାର ଘାଟ କରିବେ, ବାଇଗଣ କିଣିବା ପାଇଁ 10 ଥର ମୂଲେଇ ହେଉଥିବେ, ତାହେଲେ ସେତିକିରେ ନିଶ୍ଚୟ ପୁଣି ଥାର୍ଡ଼ ୱେଭ୍ ଆସିବ। ତେଣୁ ଥାର୍ଡ଼ ୱେଭ୍ ଆସିବ ନ ଆସିବ ସେଇଟା ଆମ ଉପରେ ହିଁ ନିର୍ଭର କରେ, ଆମେ କେତେ ମାନିକି ଚଳିବା ତା ଉପରେ ନିର୍ଭର କରେ। କରୋନା ଗୋଟେ ଭାଇରସ୍, ଯେଉଁ ଭାଇରସ୍ ସେଇଟା କେଉଁ କାଳରୁ ବି ରହିଆସିଛି। ଆଗରୁ ସେ ବହୁତ ସିମ୍ପଲ୍ ଥିଲା, ସାଧାରଣ ଥିଲା, କିନ୍ତୁ ଏବେ ତାର ବଦଳେଇକିନା କୋଭିଡ଼-19ଠୁ ତାର ରୂପ ଟିକେ ଭୟଙ୍କର ହେଇଯାଇଛି। ତେଣୁ କରୋନା ଭାଇରସ୍ ସଦାବେଳେ ତାର ରୂପ ବଦଳେଇ ଚାଲେ, ତାର ଜିନ୍ଟା ସଦାବେଳେ ବଦଳେ, ଏଟା କିଛି ଆଜି ନୂଆ କଥା କିଛି ନାହିଁ। ତେଣୁ ସେଇ ଯେଉଁ ରୂପ ବଦଳାଇବା ଫଳରେ ସେ ଏବେ ଯେତେ କାହାକୁ ପ୍ରଥମେ ବୁଢ଼ା ଲୋକଙ୍କୁ ଧରୁଥିଲା, ଏବେ ପିଲାମାନଙ୍କୁ ଧରୁଛି, ଆଗରେ ଶିଶୁମାନଙ୍କୁ ବି ଧରିପାରେ। ତେଣୁ ସେଇଟା ଆଗାମୀ ଟାଇମ୍ କହିବ ଯେ ଆଗରେ କେତେ ଭୟଙ୍କର ହେବ କିମ୍ବା କିଛି ବି ନ ହୋଇପାରେ। ତେଣୁ ତୃତୀୟ ଲହରକୁ ଆମେ ଆଶା ରଖିଥିବା ଏବଂ ସାବଧାନରେ ଚଳିବା। କିନ୍ତୁ ଏତେବେଳଠୁ କାହାକୁ ଆମେ ଡରାଇବା ଉଚିତ ନୁହେଁ ଯେ ତୃତୀୟଟା ଆସିବ ଏବଂ ବହୁତ ଭୟଙ୍କର ହେବ, ଛୁଆମାନେ ମରିଯିବେ, ଏମିତି ଆଉ ଗୋଟେ ଭୁଲ ପ୍ରଚାର କରିବାଟା ମୋ ହିସାବରେ ଠିକ୍ ନାହିଁ। କିନ୍ତୁ ଆମେ ସାବଧାନ ରହିବାଟା ହିଁ ସବୁଠୁ ଭଲ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମର ଏଇ କ୍ୟାପିଟାଲ ହସ୍ପିଟାଲ ଗୋଟେ ନନ୍ କୋଭିଡ଼ ହସ୍ପିଟାଲ। ଏଟାକୁ ଆମେ କେବଳ ସାଧାରଣ ରୋଗୀଙ୍କ ପାଇଁକି, ଅନ୍ୟାନ୍ୟ ରୋଗୀଙ୍କ ପାଇଁ ରଖିଛୁ। ୟା ଛଡ଼ା ଆମର ଆହୁରି ଅନ୍ୟ ସବୁ ହାଇଟେକ୍, କିମ୍ସ, ସମ୍, ବ୍ଲୁହିଲ୍ ଏମିତି ସେଗୁଡ଼ାକ ସବୁ କୋଭିଡ଼ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ଆଉ ଏଥିରେ ତ ସବୁ ଡାକ୍ତରଖାନାରେ ତ ସାନିଟାଇଜରର ବ୍ୟବସ୍ଥା ଅଛି, ସବୁଠି ତ ସିକ୍ୟୁରିଟି ମାନେ କହୁଛନ୍ତି ଦୂରେଇକି ଛିଡ଼ା ହୁଅନ୍ତୁ। ଆଉ ରୋଗୀମାନଙ୍କୁ ଯେଉଁଠି ଆମ ପାଖକୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଆମେ ଯେଉଁମାନଙ୍କୁ ଘରେ ଚିକିତ୍ସା କରିହେବ ତାଙ୍କୁ ଘରକୁ ପଠାଉଛୁ, ଯେଉଁମାନଙ୍କୁ ଦେଖୁଛୁ ସିରିୟସ୍ ଅଛନ୍ତି ସେମାନଙ୍କୁ ବିଭିନ୍ନ ହସ୍ପିଟାଲକୁ ଆମେ ପଠାଉଛୁ। ଆଉ ବଢ଼ିଆ ଚିକିତ୍ସା ଚାଲିଛି, ଏପର୍ଯ୍ୟନ୍ତ କାହାରି କମ୍ପ୍ଲେନ୍ ନାହିଁ। ଲୋକମାନେ ଯେତିକି ପରିମାଣରେ ସ୍ୱାସ୍ଥ୍ୟ ଯେହେତୁ ସବୁ ଜାଗାରେ ଏଇ ପ୍ରକାର, ଖାଲି ଓଡ଼ିଶା ନୁହେଁ ସବୁ ଜାଗାରେ ହଠାତ୍ ଗୋଟେ ଏମିତି ଗୋଟେ ଅଚାନକ ଜିନିଷ ଏମିତି ହେବ ବୋଲି କାହାର ନଥିଲା, ତା ସତ୍ତ୍ୱେ ବି ଆମେ ସମସ୍ତେ ପ୍ରଚେଷ୍ଟା ଚାଲିଛି।